ଚାଲିଛି ବ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ଦିବସ। ଆଜି ରାତିରେ ମହୁରୀଗଡ଼ ରାଜବାଟୀ ହୋଇ ନଗର ପରିକ୍ରମାରେ ବାହାରିବେ ମା ବୁଢ଼ୀ ସାଆନ୍ତାଣୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରକାଶ। ପ୍ରକାଶ, କେମିତି ଦେଖୁଛନ୍ତି ଆଜି ମାଙ୍କର ଯାତ୍ରାର ହେଉଛି ନବମ ଦିନ, କେମିତି ଆଧ୍ୟାତ୍ମିକ ଆବେଗଭରା ପରିବେଶ ତିଆରି ହୋଇଛି, ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଦେଖନ୍ତୁ, ଯେବେଠୁ ଯାତ୍ରା ଆରମ୍ଭ ହୋଇଛି ସେବେଠାରୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ବିଶେଷ କରି ଆମେ କହିପାରିବା ଯେ ଦେଶୀ ବେହେରା ସାହି ସମେତ ସମଗ୍ର ବ୍ରହ୍ମପୁର ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମରେ। ତ ଦେଖନ୍ତୁ, ମା ମାନେ ମା କହିଲେ ସିଏ ଗୋଟିଏ ବିଶ୍ୱବ୍ୟାପୀ ବୋଲି କହିଲେ ଭୁଲ ହେବନି। ସେ ମା ହେଉଛନ୍ତି ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଯେ ସବୁଠି ସେ ଉଦ୍ଭାସିତ ହୋଇଥାନ୍ତି, ସବୁଠି ସେ ବିଦ୍ୟମାନ ହୋଇଥାନ୍ତି। ମା ହେଉଛନ୍ତି ଭକ୍ତର ଭାବରେ ବନ୍ଧା, ମା ହେଉଛନ୍ତି ଭକ୍ତର ଜୀବନ ବିନ୍ଦୁ। ଏଥିପାଇଁ ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ସେ ପ୍ରକଟିତ ହୋଇଥାନ୍ତି। ସିଏ ହେଉଛନ୍ତି ମା ଦୁର୍ଗା, ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ସରସ୍ୱତୀ, ସିଏ ହେଉଛନ୍ତି ମହାଲକ୍ଷ୍ମୀ। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଭକ୍ତର ଡାକରେ ମା ଓ କରିଥାନ୍ତି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମାଆଙ୍କର ଅସ୍ଥାୟୀ ମଣ୍ଡପକୁ, ମାଆଙ୍କର ଦର୍ଶନ କରିବା ପାଇଁ, ମାଆଙ୍କ ନିକଟରେ ପ୍ରଣିପାତ କରିବା ପାଇଁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ଏତେ ଗୋଟେ ସୁନ୍ଦର ପରମ୍ପରା ଦେଖନ୍ତୁ, ମୁଁ କହିବି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ମାଆଙ୍କ ନିକଟକୁ ଆସୁଛନ୍ତି, ମାଆଙ୍କର ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି, ଠିକ୍ ସେପରି ମା ମଧ୍ୟ ଯାଉଛନ୍ତି ଭକ୍ତର ଦାଣ୍ଡକୁ। ଭକ୍ତର ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କର ଦାଣ୍ଡକୁ। ଆଉ କିଛି ସମୟ ପରେ ଗୋଟେ ସୁନ୍ଦର ଗୋଟେ ଯେଉଁ ପରମ୍ପରା ରହିଛି, ଘଟ ପରିକ୍ରମା ପରମ୍ପରା ରହିଛି। ପ୍ରଥମେ ମା ଯିବେ ରାଜବାଟୀ, ମହୁରୀଗଡ଼ ରାଜବାଟୀ ଯିବେ, ସେଠି ରଜାଙ୍କୁ ସେ ଦର୍ଶନ ଦେବେ। ତାପରେ ବିଭିନ୍ନ ସାହି ସେ ପରିକ୍ରମା କରିବେ। କେଉଁଠି ସେ ରଥ ଉନ୍ମୋଚନ କରିବା ପାଇଁ ସେ ନିମନ୍ତ୍ରଣ ଦେବେ, କେଉଁଠି କଳାକୁଞ୍ଜ ସ୍ଥାପନ କରିବା ପାଇଁ ସେ ନିମନ୍ତ୍ରଣ ଦେବେ। ଇଏ ଗୋଟେ ସୁନ୍ଦର ପରମ୍ପରା। ମା କେବଳ ତାଙ୍କର ଅସ୍ଥାୟୀ ମଣ୍ଡପ ଭିତରେ ସେ ସୀମିତ ରହିନଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଛୁଟି ଆସୁଛନ୍ତି ମାଆଙ୍କର ଦାଣ୍ଡକୁ ମାଆଙ୍କର ଦର୍ଶନ କରିବା ପାଇଁ, ଠିକ୍ ସେପରି ମାଆର ମନ, ସିଏ ମାଆର ମନ ମଧ୍ୟ ବୁଝୁନାହିଁ, ସିଏ ମଧ୍ୟ ଯାଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ତା ଦାଣ୍ଡକୁ, ମା ଯାଉଛନ୍ତି ତାଙ୍କ ଦାଣ୍ଡକୁ ଭକ୍ତର ଦୁଃଖ ଦୂର କରିବା ପାଇଁ, ଭକ୍ତକୁ ଆଶୀର୍ବାଦ ଦେବା ପାଇଁ। ତ ଆମେ ଦେଖୁଛେ ଯେ ଯେମିତି ନବମ ଦିନରେ ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଯେହେତୁ ଆମେ କହିପାରିବା ଯେ ଖରାବେଳ ସମୟରେ ଯେମିତିକି 12ଟା 1 ସମୟରେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ 2 ଦିନ ହେଲା ପ୍ରବଳ ମାତ୍ରାରେ ଝାଞ୍ଜି ପ୍ରବାହ ବହୁଛି, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଟିକେ କମିଯାଉଛି ଖରାବେଳ ସମୟରେ। ଏଣୁ ସନ୍ଧ୍ୟା ସମୟରେ ମନ ଭରି ଭକ୍ତମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ମାଙ୍କର
ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଗୋଟେ ଆବେଗଭରା ଆଧ୍ୟାତ୍ମିକ ଭାବାବେଗର ପରିବେଶ ବର୍ତ୍ତମାନ ତିଆରି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ ସନ୍ଦର୍ଭରେ।